साई मेरे साई, तेरी मूरत रहे मन में।
ସାଇରାମ। ବର୍ତ୍ତମାନ ଆମେ ଅଧ୍ୟାୟ 22 ପାରାୟଣ କରିବା। ଆପଣମାନେ ଭକ୍ତି ସହକାରେ ଶୁଣନ୍ତୁ। ସର୍ପଦଂଶନରୁ ରକ୍ଷା। ଶ୍ରୀ ବାଲାସାହେବ ମିରକର, ଶ୍ରୀ ବାପୁ ସାହେବ ବୁଟି, ଶ୍ରୀ ଅମୀର ସକ୍କର ଓ ଶ୍ରୀ ହେମନ୍ତ ପନ୍ଥ। ଶ୍ରୀ ସାଇବାବାଙ୍କୁ କିପରି ଧ୍ୟାନ କରାଯିବ? ସମସ୍ତ ବେଦ ଓ ଶେଷନାଗ ମଧ୍ୟ ସର୍ବଶକ୍ତିମାନ ଈଶ୍ୱରଙ୍କର ରୂପ ବର୍ଣ୍ଣନା କରିବାରେ ଅସମର୍ଥ ଅଟନ୍ତି। କେବଳ ଶ୍ରୀ ସାଇଙ୍କ ଚରଣରେ ହିଁ ଈଶ୍ୱର ପ୍ରାପ୍ତି ସମ୍ଭବ, ଏହି ଦୃଢ଼ ବିଶ୍ୱାସ ଭକ୍ତମାନଙ୍କର ଥାଏ। ଜୀବନର ସର୍ବୋତ୍ତମ ଲକ୍ଷ୍ୟ ପ୍ରାପ୍ତି ପାଇଁ ସେହି ଚରଣ ଯୁଗଳର ଧ୍ୟାନ ଛଡ଼ା ଭକ୍ତମାନେ ଅନ୍ୟ କୌଣସି ରାସ୍ତା ଜାଣିନଥାନ୍ତି। ଭକ୍ତି ଏବଂ ଧ୍ୟାନର ସରଳ ମାର୍ଗ ବିଷୟରେ ହେମନ୍ତ ପନ୍ଥ ନିମ୍ନରେ ବର୍ଣ୍ଣନା କରିଅଛନ୍ତି। କୃଷ୍ଣପକ୍ଷ ଆରମ୍ଭ ହେବା ମାତ୍ରକେ ଚନ୍ଦ୍ରମା କ୍ରମଶଃ କ୍ଷୀଣ ହୋଇ ଚନ୍ଦ୍ରକିରଣ ଧୀରେ ଧୀରେ ହ୍ରାସ ପାଏ ଏବଂ ଶେଷରେ ଅମାବାସ୍ୟା ଦିନ ଚନ୍ଦ୍ରମା ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଇ ଚତୁର୍ଦିଗ ଅନ୍ଧକାର ହୋଇଯାଏ। ଶୁକ୍ଳପକ୍ଷ ଆରମ୍ଭ ହେଲେ ଲୋକମାନେ ଚନ୍ଦ୍ର ଦର୍ଶନ ପାଇଁ ବ୍ୟଗ୍ର ହୋଇ ଉଠନ୍ତି। ଦ୍ୱିତୀୟା ତିଥିରେ ଚନ୍ଦ୍ର ପ୍ରାୟ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ଏଣୁ ଦ୍ୱିତୀୟା ଚନ୍ଦ୍ରକୁ ଦେଖିବା ନିମନ୍ତେ ବୃକ୍ଷର ଦୁଇଟି ଶାଖାର ମଧ୍ୟ ଦେଇ ଚନ୍ଦ୍ରକୁ ଚାହିଁବାକୁ ଉପଦେଶ ଦିଆଯାଇଥାଏ। ଲୟ ସ୍ଥିର ରଖି ଧ୍ୟାନପୂର୍ବକ ଏହିପରି ନିରୀକ୍ଷଣ କଲେ ବହୁ ଦୂରରେ ଦ୍ୱିତୀୟ ଚନ୍ଦ୍ର କ୍ଷୀଣ ରେଖା ଆକାରରେ ଦେଖାଯାଆନ୍ତି, ଯାହାର ଦର୍ଶନରେ ଲୋକେ ଉତ୍ଫୁଲ୍ଲିତ ହୁଅନ୍ତି। ଏହି ଉପମା ତଥା ସିଦ୍ଧାନ୍ତକୁ ଆଧାର କରି ଆମ୍ଭେମାନେ ବାବାଙ୍କର ଶ୍ରୀମୁଖ ଦର୍ଶନ ପାଇଁ ଚେଷ୍ଟା କରିପାରିବା। ବାବାଙ୍କ ଚିତ୍ରରେ ବାବାଙ୍କର ବସିଥିବା ଠାଣିକୁ ଲକ୍ଷ୍ୟ କର। ଆହା, କି ସୁନ୍ଦର ସେ ଠାଣି! ବାବା ଡାହାଣ ଗୋଡ଼ଟିକୁ ନିଜର ବାମ ଆଣ୍ଠୁ ଉପରେ ରଖିଛନ୍ତି। ବାମ ହସ୍ତର ଆଙ୍ଗୁଠି ଦକ୍ଷିଣ ଚରଣ ଉପରେ ରହିଅଛି ଏବଂ ଡାହାଣ ପାଦର ବୁଢ଼ା ଆଙ୍ଗୁଠିର ଦୁଇ ପାଖରେ ବାମ ହାତର ଦୁଇଟି ଆଙ୍ଗୁଠି ଯଥା ମଧ୍ୟମା ଓ ବିଶି ଆଙ୍ଗୁଠି ବୃକ୍ଷର ଦୁଇଟି ଶାଖା ପରି ଦେଖାଯାଉଛନ୍ତି। ଏହା ଦର୍ଶନ ଦ୍ୱାରା ସତେ ଯେପରି ବାବା ବୁଝାଇବାକୁ ଚେଷ୍ଟା କରି କହୁଛନ୍ତି, ଯଦି ତୁମେ ମୋର ଆଧ୍ୟାତ୍ମିକ ସ୍ୱରୂପ ଦର୍ଶନ କରିବାକୁ ଚାହୁଁଥାଅ, ତେବେ ଅଭିମାନ ଶୂନ୍ୟ ଏବଂ ବିନମ୍ର ହୋଇ ଉକ୍ତ ଦୁଇ ଆଙ୍ଗୁଠି ମଧ୍ୟ ଦେଇ ମୋର ପାଦର ବୁଢ଼ା ଆଙ୍ଗୁଠି ଉପରେ ତୁମର ଧ୍ୟାନକୁ କେନ୍ଦ୍ରସ୍ଥ କର, ଯଦ୍ୱାରା ତୁମେ ମୋର ସ୍ୱରୂପ ଦର୍ଶନ କରିପାରିବ। ଭକ୍ତିଭାବର ଉପଲବ୍ଧି ପାଇଁ ଏହା ସବୁଠାରୁ ସହଜ ଉପାୟ। ବର୍ତ୍ତମାନ କିଛି କ୍ଷଣ ସାଇବାବାଙ୍କର ଜୀବନୀ ଉପରେ ଆଲୋକପାତ କରିବା। ଶ୍ରୀ ସାଇବାବାଙ୍କ ଯୋଗୁଁ ଶିରିଡ଼ି ଆଜି ଏକ ବିରାଟ ତୀର୍ଥସ୍ଥାନରେ ପରିଣତ ହୋଇଯାଇଛି। ଚତୁର୍ଦିଗରୁ ଅଗଣିତ ଭକ୍ତ ଏଠାକୁ ଆସୁଛନ୍ତି ଏବଂ ଧନୀ ଗରିବ ସମସ୍ତେ ଏଠାକୁ ଆସି ଉପକୃତ ହେଉଛନ୍ତି। ବାବାଙ୍କର ଅସୀମ ପ୍ରେମ, ତାଙ୍କର ଜ୍ଞାନର ଭଣ୍ଡାର ଏବଂ ସର୍ବବ୍ୟାପକତା ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ପାଇଁ କିଏ ବା ସମର୍ଥ? ଯେଉଁମାନେ ବାବାଙ୍କର ଏହିସବୁ ମହତ୍ତ୍ୱ ବିଷୟରେ କିଞ୍ଚିତ ମାତ୍ର ଅନୁଭୂତି ପାଇପାରିଛନ୍ତି, ସେମାନେ ଧନ୍ୟ। ସମୟ ସମୟରେ ବାବା ଆତ୍ମମଗ୍ନ ରହି ଦୀର୍ଘକାଳ ପର୍ଯ୍ୟନ୍ତ ମୌନବ୍ରତ ଧାରଣ କରିନେଉଥିଲେ ତଥା କେତେବେଳେ ସଚ୍ଚିଦାନନ୍ଦ ସ୍ୱରୂପ ଏବଂ ଆନନ୍ଦମୂର୍ତ୍ତି ହୋଇ ଭକ୍ତମାନଙ୍କର ଗହଣରେ ରହୁଥିଲେ। କେବେ ଉଦାହରଣ ଦ୍ୱାରା ବିଭିନ୍ନ ତଥ୍ୟ ବୁଝାଉଥିଲେ ତଥା କେବେ ହାସ୍ୟ ବିନୋଦ କରୁଥିଲେ। କେତେବେଳେ ଶାନ୍ତ ସରଳ ଚିତ୍ତରେ ରହୁଥିଲେ ତ କେତେବେଳେ କ୍ରୁଦ୍ଧ ହୋଇଯାଉଥିଲେ। କେବେ କେବେ ଅତି ସଂକ୍ଷିପ୍ତରେ ଏବଂ ଅନ୍ୟ ସମୟରେ ଘଣ୍ଟା ଘଣ୍ଟା ଧରି ପ୍ରବଚନ ଦେଉଥିଲେ। ଭକ୍ତମାନଙ୍କର ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାରର ଉପଦେଶ ଦେଉଥିଲେ। ତାଙ୍କ ଜୀବନୀ ଏବଂ ଜ୍ଞାନ ବିଷୟରେ ବର୍ଣ୍ଣନା ଅତ୍ୟନ୍ତ ଅସାଧ୍ୟ। ତାଙ୍କର ମୁଖମଣ୍ଡଳ ଦର୍ଶନ, ତାଙ୍କ ବିଷୟରେ ବାର୍ତ୍ତାଳାପ ଏବଂ ତାଙ୍କ ଲୀଳା ଗୁଡ଼ିକର ଶ୍ରବଣର ଇଚ୍ଛା ସର୍ବଦା ଅତୃପ୍ତ ରହୁଥିଲା। ତଥାପି ବାବାଙ୍କର ସାମାନ୍ୟ କୃପାରେ ମଧ୍ୟ ଆମ୍ଭେମାନେ ଆନନ୍ଦରେ ଅଧୀର ହୋଇଯାଉଥିଲୁ। ବର୍ଷାର ଜଳବିନ୍ଦୁ ଗୁଡ଼ିକର ସଂଖ୍ୟା ଗଣନା କରାଯାଇପାରେ, ବାୟୁକୁ ମଧ୍ୟ ଚମଡ଼ାର ଥଳିରେ ସଞ୍ଚିତ କରାଯାଇପାରେ, କିନ୍ତୁ ବାବାଙ୍କର ଲୀଳାଗୁଡ଼ିକର ଅନ୍ତ କଳନା କରିବା ଅସମ୍ଭବ। ବାବା କିପରି ଭକ୍ତମାନଙ୍କ ଉପରେ ବିପତ୍ତି ଆସିବା ପୂର୍ବରୁ ବିପତ୍ତିକୁ ଅଟକାଇ ଦେଉଥିଲେ ଏବଂ କିପରି ଠିକ୍ ସମୟରେ ଭକ୍ତକୁ ରକ୍ଷା କରୁଥିଲେ, ଆସନ୍ତୁ ତାହାର ଗୋଟିଏ ଦୃଷ୍ଟାନ୍ତ ଏଠାରେ ବର୍ଣ୍ଣନା କରିବା। ସାଇରାମ। ବର୍ତ୍ତମାନ ଆମେ ବାଳାସାହେବ ମିରକରଙ୍କ ବିଷୟରେ ଜାଣିବା। ବାଲାସାହେବ ମିରକର ସର୍ଦ୍ଦାର କାକା ସାହେବ ମିରକରଙ୍କର ସୁପୁତ୍ର ତଥା କୋପରଗାଁव ତାଲୁକାର ମାମଲାତଦାର ଥିଲେ। ଏକଦା ସେ ଏକ ସରକାରୀ କାର୍ଯ୍ୟରେ ଚିତଳି ଯାଉଥିଲେ ଏବଂ ରାସ୍ତାରେ ବାବାଙ୍କ ଦର୍ଶନ ଇଚ୍ଛାରେ ଶିରିଡ଼ି ଆସିଲେ। ସେ ମସଜିଦକୁ ଯାଇ ବାବାଙ୍କର ଚରଣ ବନ୍ଦନା କଲେ ଏବଂ ସ୍ୱାସ୍ଥ୍ୟାଦି ସମ୍ପର୍କରେ କଥାବାର୍ତ୍ତା କରିବାକୁ ଲାଗିଲେ।
ଏହି ସମୟରେ ବାବା ତାଙ୍କୁ ଏକ ଚେତାବନୀ ସୂଚକ ସ୍ୱରରେ କହିଲେ, "କ'ଣ ତୁମେ ଆମ ଦ୍ୱାରକାମାଇକୁ ଜାଣିଛ?" ବାଲାସାହେବ ଏହାର ଅର୍ଥ ବୁଝି ନପାରି ନୀରବ ରହିଲେ। ବାବା ପୁଣି କହିଲେ, "ତୁମେ ଯେଉଁଠାରେ ବସିଛ, ସେହି ଜାଗା ହେଉଛି ଦ୍ୱାରକାମାଇ। ଏହି ଦ୍ୱାରକାମାଇର କୋଳରେ ଯେ ଆସି ବସେ, ଦ୍ୱାରକାମାଇ ନିଜର ସେହି ସନ୍ତାନର ସମସ୍ତ ଦୁଃଖ କଷ୍ଟ ଦୂର କରିଦେଇଥାଏ। ଏହି ମସଜିଦ ମାଇ ଅତି ଦୟାଶୀଳା ଏବଂ ସରଳ ହୃଦୟର ଭକ୍ତମାନଙ୍କର ମାତା ଅଟେ। ସଙ୍କଟ ସମୟରେ ସେ ସର୍ବଦା ସେମାନଙ୍କୁ ରକ୍ଷା କରିଥାଏ। ତାର କୋଳରେ ଯିଏ ଥରେ ସ୍ଥାନ ପାଏ, ସେ ସେହି ସନ୍ତାନର କଷ୍ଟ ସଦାସର୍ବଦା ଦୂର କରିଦେଇଥାଏ। ତାର କୃପାଛାଇ ତଳେ ବିଶ୍ରାମ କରୁଥିବା ବ୍ୟକ୍ତିକୁ ନିଶ୍ଚୟ ଆନନ୍ଦ ଏବଂ ସୁଖ ପ୍ରାପ୍ତ ହେବ।" ଏହାପରେ ବାବା ବାଲାସାହେବଙ୍କୁ ଉଦି ଦେଇ ନିଜର ବରଦ ହସ୍ତ ତାଙ୍କ ମଥାରେ ରଖି ଆଶୀର୍ବାଦ ଦେଲେ। ବାଲାସାହେବ ଯିବା ପାଇଁ ଉଦ୍ୟତ ହୁଅନ୍ତେ ବାବା ତାଙ୍କୁ ପଚାରିଲେ, "ତୁମେ ଲମ୍ବା ବାବାଙ୍କୁ ଜାଣିଛ, ଅର୍ଥାତ୍ ସର୍ପକୁ ଜାଣିଛ?" ନିଜର ହାତ ମୁଠା କରି ନିଜର ଡାହାଣ ହାତର କହୁଣୀ ପାଖରେ ବାମ ହାତର ମୁଠାକୁ ସ୍ପର୍ଶ କରାଇ ଡାହାଣ ହାତର ପାପୁଲିକୁ ସର୍ପର ଫଣା ଭଳି ହଲାଇ ହଲାଇ ବାବା କହିଲେ, "ସେ ଅତି ଭୟଙ୍କର। ହେଲେ ଦ୍ୱାରକାମାଇର ସନ୍ତାନମାନଙ୍କର ସେ କ'ଣ କରିପାରିବ? ଯେତେବେଳେ ସ୍ୱୟଂ ଦ୍ୱାରକାମାଇ ନିଜ ସନ୍ତାନର ରକ୍ଷା କରିଥାଏ, ସେତେବେଳେ ସର୍ପର ବା କି ସାମର୍ଥ୍ୟ?" ସେଠାରେ ଉପସ୍ଥିତ ଥିବା ଭକ୍ତମାନେ ବାବାଙ୍କର ଏହି ଉକ୍ତି ତଥା ମିରକରଙ୍କୁ ଏପରି ଉପଦେଶର ତାତ୍ପର୍ଯ୍ୟ ଜାଣିବାକୁ ଉତ୍ସୁକ ଥିଲେ। କିନ୍ତୁ ବାବାଙ୍କୁ ଏ ବିଷୟରେ ପଚାରିବାର ସାହସ କେହି କରିପାରିଲେ ନାହିଁ। ସେହି ସମୟରେ ବାବା ଶାମାଙ୍କୁ ଡାକି ବାଲାସାହେବଙ୍କ ସହ ଚିତଳି ଯିବା ପାଇଁ କହିଲେ। ଶାମା ତୁରନ୍ତ ଯାଇ ବାବାଙ୍କର ଏ ପ୍ରକାର ଆଜ୍ଞା ବିଷୟରେ ବାଲାସାହେବଙ୍କୁ ଅବଗତ କରାଇଲେ। କିନ୍ତୁ ବାଲାସାହେବ ଅରାଜି ହେବାରୁ ଶାମା ଆସି ବାବାଙ୍କୁ ଏ ବିଷୟରେ କହିଲେ। ବାବା କହିଲେ, "ଠିକ୍ ଅଛି, ଯାଅ ନାହିଁ। ସର୍ବଦା ଉପଦେଶର ସହିତ ଅର୍ଥଗ୍ରହଣ କରି ଶ୍ରେଷ୍ଠ ମାର୍ଗରେ କାର୍ଯ୍ୟ କରିବା ଉଚିତ। ଯାହା ଘଟିବାର ଥିବ, ତାହା ଘଟିବା ଅବଶ୍ୟମ୍ଭାବୀ।" ବାଲାସାହେବ ପୁଣି ଥରେ ଏ ବିଷୟରେ ଚିନ୍ତା କରି ଶାମାଙ୍କୁ ସାଥିରେ ଯିବା ପାଇଁ ଅନୁରୋଧ କଲେ। ଶାମା ପୁଣି ବାବାଙ୍କଠାରୁ ଅନୁମତି ନେଇ ବାଲାସାହେବଙ୍କ ସାଥିରେ ଟାଙ୍ଗାରେ ବସି ଚିତଳି ଚାଲିଗଲେ। ସେମାନେ ରାତି 9ଟା ବେଳେ ଚିତଳିରେ ପହଞ୍ଚିଲେ। ସେଠାକାର ହନୁମାନ ମନ୍ଦିରରେ ଯାଇ ରହିଲେ। ବାଲାସାହେବଙ୍କ ଅଫିସର କର୍ମଚାରୀଗଣ ଆସିନଥିବାରୁ ସେମାନେ ବସି ବିଭିନ୍ନ ବିଷୟରେ ଗପସପ କରିବାକୁ ଲାଗିଲେ। ବାଲାସାହେବ ମସିଣାରେ ବସି ଶାନ୍ତିପୂର୍ବକ ଖବରକାଗଜ ପଢ଼ୁଥିଲେ। ତାଙ୍କର ଉତ୍ତରୀୟଟି ତାଙ୍କ ଅଣ୍ଟା ପାଖରେ ପଡ଼ିଥିଲା। ସେଥିରେ ସମସ୍ତଙ୍କ ଅଜାଣତରେ ଗୋଟିଏ ସାପ ଆସି ପଶିଯାଇଥିଲା। ଯେତେବେଳେ ସାପଟି ସୁ ସୁ ଶବ୍ଦ କରି ସେହି ଉତ୍ତରୀୟରୁ ବାହାରକୁ ଆସିବାକୁ ଚେଷ୍ଟା କଲା, ବାଲାସାହେବଙ୍କ ପିଅନଟି ସାପକୁ ଦେଖି ଦୌଡ଼ି ଯାଇ ଲଣ୍ଠନ ଆଣିଲା ଏବଂ ସାପ ସାପ ବୋଲି ଚିତ୍କାର କଲା। ବାଲାସାହେବ ଅତି ଭୟଭୀତ ହୋଇ ଥରିବାକୁ ଲାଗିଲେ। ଶାମା ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଶାମା ଏବଂ ଅନ୍ୟମାନେ ଲାଠି ନେଇ ଜଗି ରହିଲେ। ସାପଟି ଧୀରେ ଧୀରେ ଅଣ୍ଟାରୁ ତଳକୁ ଓହ୍ଲାଇ ଆସିଲା। ସେହି ସମୟରେ ଲୋକେ ସେହି ସାପଟିକୁ ପିଟି ପିଟି ମାରିଦେଲେ। ଯେଉଁ ସଙ୍କଟ ବିଷୟରେ ବାବା ପୂର୍ବରୁ ସୂଚନା ଦେଇଥିଲେ, ସେଥିରୁ ଏହି ପ୍ରକାର ରକ୍ଷା ମିଳିଲା। ଏହାପରେ ବାବାଙ୍କ ପ୍ରତି ବାଲାସାହେବଙ୍କର ପ୍ରେମ ଆହୁରି ବଢ଼ିଗଲା। ବାପୁ ସାହେବ ବୁଟି। ନାନା ସାହେବ ଡେଙ୍ଗାଲେ ନାମକ ଜଣେ ପ୍ରସିଦ୍ଧ ଜ୍ୟୋତିଷୀ ଏକଦା ଶିରିଡ଼ି ଆସିଥିଲେ। ଦିନେ ବାପୁ ସାହେବ ବୁଟିଙ୍କୁ କହିଲେ, "ଆଜି ଦିନଟି ତୁମ ପାଇଁ ବଡ଼ ଅଶୁଭ ଏବଂ ତୁମର ଜୀବନ ପ୍ରତି ସଙ୍କଟ ଆସିପାରେ।" ଏହା ଶୁଣି ବାପୁ ସାହେବ ଅଧୀର ହୋଇଉଠିଲେ। ସବୁଦିନ ଭଳି ଯେତେବେଳେ ବାପୁ ସାହେବ ବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଗଲେ, ବାବା ତାଙ୍କୁ ଅଭୟବାଣୀ ଦେଇ କହିଲେ, "ନାନା ତୁମକୁ କ'ଣ କହୁଛନ୍ତି? ସେ ତୁମର ମୃତ୍ୟୁ ବିଷୟରେ ଭବିଷ୍ୟବାଣୀ କରୁଛନ୍ତି। କିନ୍ତୁ ତୁମେ ଭୟଭୀତ ହୁଅ ନାହିଁ। ନାନାଙ୍କୁ ଦୃଢ଼ତାପୂର୍ବକ କହିଦିଅ ଯେ ଦେଖାଯାଉ ତୁମର ମୃତ୍ୟୁ କିପରି ଆସିବ।" ସନ୍ଧ୍ୟା ସମୟରେ ବାପୁ ସାହେବ ନିଜର ଶୌଚାଳୟ ପ୍ରବେଶ କରିବା କ୍ଷଣି ତାଙ୍କୁ ସେଠାରେ ଗୋଟିଏ ସର୍ପ ଦେଖିବାକୁ ମିଳିଲା। ତାଙ୍କର ଗୋଟିଏ ଭୃତ୍ୟ ମଧ୍ୟ ସାପଟିକୁ ଦେଖିପାରିଲା ଏବଂ ତାକୁ ମାରିବା ପାଇଁ ଗୋଟିଏ ଇଟା ଉଠାଇଲା। ସାପଟିକୁ ମାରିବା ପାଇଁ ବାପୁ ସାହେବ ଗୋଟିଏ ଲମ୍ବା ବାଡ଼ି ମଗାଇଲେ। କିନ୍ତୁ ବାଡ଼ି ଆସିବା ପୂର୍ବରୁ ସାପଟି ଧୀରେ ଧୀରେ ସେଠାରୁ ଚାଲିଗଲା। ଅଳ୍ପ ସମୟ ମଧ୍ୟରେ ଅଦୃଶ୍ୟ ହୋଇଗଲା। ବାପୁ ସାହେବ ବାବାଙ୍କର ଅଭୟବାଣୀକୁ ସ୍ମରଣ କରି ହର୍ଷୋତ୍ଫୁଲ୍ଲ ହେଲେ। ସାଇରାମ। ବର୍ତ୍ତମାନ ଆମେ ଅମୀର ଶକରଙ୍କ ବିଷୟରେ ଜାଣିବା। ଅମୀର ଶକର କୋପରଗାଁव ତାଲୁକା ଅନ୍ତର୍ଗତ କର୍ଲେ ଗ୍ରାମର ନିବାସୀ ଥିଲେ। ସେ ଜାତିରେ କଂସେଇ ଥିଲେ ଏବଂ ବମ୍ବେରେ ଜଣେ ଏଜେଣ୍ଟ ଭାବରେ କାମ କରୁଥିଲେ। ନିଜ କାର୍ଯ୍ୟ ଦ୍ୱାରା ସେ କିଛି ଖ୍ୟାତି ଅର୍ଜନ କରିଥିଲେ। ଥରେ ସେ ବାତ ରୋଗରେ ଅତ୍ୟନ୍ତ ପୀଡ଼ିତ ହେଲେ। ସେ ସମୟରେ ସେ ଭଗବାନଙ୍କର ସ୍ମରଣ କଲେ ଏବଂ ସମସ୍ତ କାର୍ଯ୍ୟ ଛାଡ଼ି ବାବାଙ୍କ ପାଖରେ ରୋଗରୁ ମୁକ୍ତି ପାଇଁ ପ୍ରାର୍ଥନା କରିବାକୁ ଶିରଡ଼ି ଆସିଲେ। ବାବା ତାଙ୍କୁ ଚଭାଡ଼ିରେ ରହିବାକୁ ଆଜ୍ଞା ଦେଲେ। ସେ ସମୟରେ ଚଭାଡ଼ି ଯେପରି ଅବସ୍ଥାରେ ଥିଲା, ତାହା ଏକ ବାତରୋଗୀ ରହିବା ପାଇଁ ଅନୁପଯୋଗୀ ବୋଲି କୁହାଯାଇପାରେ। କିନ୍ତୁ ଗ୍ରାମର ଅନ୍ୟ କୌଣସି ଅଧିକ ଉପଯୋଗୀ ସ୍ଥାନକୁ ଛାଡ଼ି ବାବା ତାଙ୍କୁ ଚଭାଡ଼ିରେ ରହିବାକୁ ନିର୍ଦ୍ଦେଶ ଦେଲେ। ସେଠାରେ ରହିବା ଦ୍ୱାରା ତାଙ୍କର ବହୁତ ଲାଭ ହେଲା, କାରଣ ବାବା ପ୍ରତିଦିନ ସକାଳ ଓ ସନ୍ଧ୍ୟାବେଳେ ଚଭାଡ଼ି ଦେଇ ବାହାରକୁ ଯାଉଥିଲେ ଏବଂ ପ୍ରତି ଦ୍ୱିତୀୟ ଦିନ ରାତ୍ରିରେ ଚଭାଡ଼ିରେ ଶୋଉଥିଲେ।
ସେଥିପାଇଁ ଅମୀରକୁ ଅତି ସହଜ ଭାବରେ ବାବାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲା। ଅମୀର ସେଠାରେ 9 ମାସ କାଳ ରହିଲେ। ଥରେ କୌଣସି ଏକ କାରଣବଶତଃ ସେ ସ୍ଥାନରୁ ବିରକ୍ତ ହୋଇ ସେ ଶିରିଡ଼ି ଛାଡ଼ି ଚାଲିଗଲେ ଏବଂ କୋପରଗାଁର ଏକ ଧର୍ମଶାଳାରେ ରହିଲେ। କୋପରଗାଁରେ ସେ ଏକ ଫକୀରଙ୍କୁ ଆସନ୍ନ ମୃତ୍ୟୁ ଅବସ୍ଥାରେ ଦେଖିଲେ। ଫକୀରଙ୍କୁ ସେ କିଛି ପାଣି ପିଇବାକୁ ଦେବା କ୍ଷଣି ଫକୀର ପାଣି ପିଇ ମୃତ୍ୟୁବରଣ କଲେ। ଏ ଘଟଣା ଦ୍ୱାରା ଅମୀର କିଂକର୍ତ୍ତବ୍ୟବିମୂଢ଼ ହୋଇଗଲେ। ସେ ଭାବିଲେ, ପୋଲିସ ପାଖରେ ଖବର ପହଞ୍ଚିଲେ ହୁଏତ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ। ସେହି ସମୟରେ ବାବାଙ୍କ ବିନା ଆଦେଶରେ ଶିରିଡ଼ି ଛାଡ଼ିବାରୁ ସେ ପଶ୍ଚାତାପ କଲେ। ଅନ୍ତରରେ ବାବାଙ୍କୁ ପ୍ରାର୍ଥନା କରି ସେ ସେହି ରାତ୍ରିରେ କୋପରଗାଁव ଛାଡ଼ି ଭୋର ହେବା ଆଗରୁ ଶିରିଡ଼ିକୁ ଫେରିଆସିଲେ। ପରେ ବାବାଙ୍କ ଇଚ୍ଛା ଓ ଆଜ୍ଞା ମୁତାବକ ଚଭାଡ଼ିରେ ରହି ସେ ରୋଗମୁକ୍ତ ହେଲେ। ଥରେ ରାତି ଅଧରେ ବାବା ଜୋରରେ ଚିତ୍କାର କରି ଡାକିଲେ, "ହେ ଅବଦୁଲ, ଗୋଟିଏ ଦୁଷ୍ଟ ପ୍ରାଣୀ ମୋର ଶେଯରେ ଚଢ଼ୁଅଛି।" ଅବଦୁଲ ଲଣ୍ଠନ ନେଇ ବାବାଙ୍କ ଶେଯର ଚାରିପାଖେ ଦେଖିଲେ, କିନ୍ତୁ କିଛି ପାଇଲେ ନାହିଁ। ବାବା ଧ୍ୟାନପୂର୍ବକ ସବୁ ଜାଗା ଖୋଜିବାକୁ କହିଲେ। ନିଜର ସଟକାଟିକୁ ଭୂମିରେ ପିଟିବାକୁ ଲାଗିଲେ। ବାବାଙ୍କର ଏପରି ଲୀଳା ଦେଖି ଅମୀର ଭାବିଲେ, ହୁଏତ ବାବାଙ୍କୁ ଏକ ସାପ ପଶିବାର ଆଶଙ୍କା ହୋଇଛି। ଦୀର୍ଘକାଳ ପର୍ଯ୍ୟନ୍ତ ବାବାଙ୍କ ପାଖରେ ରହି ଅମୀର ବାବାଙ୍କର କ୍ରିୟାକଳାପର ମହତ୍ତ୍ୱ କିଛି କିଛି ବୁଝିପାରୁଥିଲେ। ଏହାପରେ ବାବା ଅମୀରଙ୍କ ଶେଯ ପାଖରେ ଏକ ଜୀବ ଚାଲୁଥିବାର ଦେଖିପାରିଲେ। ବାବା ଅବଦୁଲଙ୍କୁ ଲଣ୍ଠନ ଆଣିବାକୁ କହିଲେ ଏବଂ ଲଣ୍ଠନ ଆଲୋକରେ ଦେଖାଗଲା ଯେ ଅମୀରଙ୍କ ଶେଯ ପାଖରେ ଗୋଟିଏ ସାପ କୁଣ୍ଡଳୀ କରି ଫଣାକୁ ଉପରକୁ ଉଠାଇ ବସିଛି। ଏହାପରେ ସାପଟିକୁ ପିଟି ମାରିଦିଆଗଲା। ଏହିପରି ଭାବରେ ଉଚିତ ସମୟରେ ସୂଚନା ଦେଇ ବାବା ଅମୀରଙ୍କ ଜୀବନ ବଞ୍ଚାଇଥିଲେ। ସାଇରାମ। ହେମନ୍ତ ପନ୍ଥ ଏବଂ ବିଛା ଓ ସାପ ବିଷୟରେ ଜାଣିବା। ବାବାଙ୍କ ଆଦେଶ ଅନୁସାରେ କାକା ସାହେବ ଦୀକ୍ଷିତ ଶ୍ରୀ ଏକନାଥ ମହାରାଜଙ୍କର ଦୁଇଟି ଗ୍ରନ୍ଥ ଭାଗବତ ଏବଂ ଭାବାର୍ଥ ରାମାୟଣର ପ୍ରତିଦିନ ପାରାୟଣ କରୁଥିଲେ। ଥରେ ପାରାୟଣ ସମୟରେ ହେମନ୍ତ ପନ୍ଥ ମଧ୍ୟ ଶ୍ରୋତାମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ। ସେହି ସମୟରେ ନିଜ ମାତାଙ୍କ ଆଦେଶ ଅନୁସାରେ ଶ୍ରୀ ହନୁମାନ ଶ୍ରୀରାମଙ୍କର ମହାନତାକୁ ପରୀକ୍ଷା କରୁଥିବା ପ୍ରସଙ୍ଗଟି ପଢ଼ାଯାଉଥିଲା। ସମସ୍ତ ଶ୍ରୋତା ଓ ହେମନ୍ତ ପନ୍ଥ ମନ୍ତ୍ରମୁଗ୍ଧ ହୋଇ ପାରାୟଣ ଶ୍ରବଣ କରୁଥିଲେ। ଅଚାନକ କେଉଁଠାରୁ ଏକ ବିଛା ଆସି ହେମନ୍ତ ପନ୍ଥଙ୍କର ଡାହାଣ କାନ୍ଧ ଉପରେ ପଡ଼ିଗଲା ଏବଂ ହେମନ୍ତ ପନ୍ଥ ଏ ବିଷୟରେ ଜାଣିପାରିନଥିଲେ। ଭଗବାନଙ୍କ ଉପରେ ନିବିଷ୍ଟ ଚିତ୍ତ ରଖିଥିବା ପ୍ରାଣୀର ରକ୍ଷା ସ୍ୱୟଂ ଭଗବାନ କରିଥାନ୍ତି। ଅଚାନକ ହେମନ୍ତ ପନ୍ଥଙ୍କର ଦୃଷ୍ଟି ନିଜ ଡାହାଣ କାନ୍ଧ ଉପରେ ପଡ଼ିଲା ଏବଂ ସେ ବିଛାଟିକୁ ଦେଖିପାରିଲେ। ବିଛାଟି ସ୍ଥିର ହୋଇ ବସି ରହିଥିଲା ଏବଂ ମନେ ହେଉଥିଲା ସତେ ଯେପରି ସେ ମଧ୍ୟ ପାରାୟଣ ଶ୍ରବଣରେ ମଗ୍ନ ଅଛି। ଶ୍ରୋତାମାନଙ୍କର ପାରାୟଣ ଶ୍ରବଣରେ ବିଘ୍ନ ନ ଘଟାଇ ହେମନ୍ତ ପନ୍ଥ ନିଜର ଉତ୍ତରୀୟର ଦୁଇ ଧାରକୁ ଏକାଠି ଧରି ସତର୍କତାର ସହିତ ଉଠିଗଲେ ଏବଂ ବିଛାଟିକୁ ପାର୍ଶ୍ୱସ୍ଥ ବଗିଚାରେ ଛାଡ଼ିଦେଲେ। ଅନ୍ୟ ଏକ ସମୟରେ ଥରେ କାକା ସାହେବ ଦୀକ୍ଷିତ ୱାଡ଼ାର ଉପର ବାରଣ୍ଡାରେ ବସିଥିଲେ। ଅଚାନକ ଏକ ସାପ ଝରକା ବନ୍ଧର ଛିଦ୍ର ଦେଇ ଭିତରକୁ ଆସିଗଲା ଏବଂ ଚେକା ବାନ୍ଧି ବସିଗଲା। ଆଲୋକ ପଡ଼ିବା ଦ୍ୱାରା ପ୍ରଥମେ ସେ ସ୍ଥିର ହୋଇଗଲା ଏବଂ ତାହାପରେ ନିଜର ଫଣା ହଲାଇବାକୁ ଲାଗିଲା। କିଛି ଲୋକ ବାଡ଼ି ଏବଂ ଠେଙ୍ଗା ଧରି ସେଠାକୁ ଆସିଲେ, କିନ୍ତୁ ସାପଟି ଏପରି ଏକ କୋଣରେ ବସିଥିଲା ଯେ ଲାଠି କିମ୍ବା ଠେଙ୍ଗାର ପ୍ରହାର ତା ଉପରେ ସିଧାସଳଖ ପଡ଼ିଲା ନାହିଁ। ହଟ୍ଟଗୋଳ ଶୁଣି ସେ ଯେଉଁ ଛିଦ୍ର ବାଟେ ଆସିଥିଲା ସେଇ ବାଟେ ଅଦୃଶ୍ୟ ହୋଇଗଲା। ଲୋକେ ଶାନ୍ତିରେ ନିଶ୍ୱାସ ମାରିଲେ। ବାବାଙ୍କ ମତାମତ। ଉପରୋକ୍ତ ଘଟଣା ପରେ ମୁକ୍ତାରାମ ନାମକ ଜଣେ ଭକ୍ତ କହିଲେ, ଯାହା ହେଉ ଭଲ ହେଲା, ଗୋଟିଏ ଜୀବର ପ୍ରାଣହାନି ହେଲା ନାହିଁ। କିନ୍ତୁ ଶ୍ରୀ ହେମନ୍ତ ପନ୍ଥ କହିଲେ, ସାପକୁ ମାରିବା ଉଚିତ ଅଟେ। ଏହାପରେ ଏ ବିଷୟରେ ବାଦବିବାଦ ଆରମ୍ଭ ହୋଇଗଲା। ରାତ୍ରି ଅଧିକ ହେବା ପରେ ମଧ୍ୟ ବିବାଦର କୌଣସି ସିଦ୍ଧାନ୍ତ ନ ହେବାରୁ ବିବାଦକୁ ସ୍ଥଗିତ କରିବାକୁ ହେଲା। ପରଦିନ ଏହି ପ୍ରଶ୍ନ ବାବାଙ୍କ ସମକ୍ଷରେ ରଖାଯିବାରୁ ବାବା ନିର୍ଣ୍ଣୟାତ୍ମକ ଭାବରେ କହିଲେ, ସାପ, ବିଛା ଏବଂ ସମସ୍ତ ଜୀବଙ୍କ ମଧ୍ୟରେ ଈଶ୍ୱର ବିଦ୍ୟମାନ। ଈଶ୍ୱର ହିଁ ଏହି ବିଶ୍ୱର ନିୟନ୍ତ୍ରଣକର୍ତ୍ତା ଏବଂ ସାପ, ବିଛା ଆଦି ସମସ୍ତ ଜୀବ ତାଙ୍କର ଆଜ୍ଞାର ପାଳନ କରିଥାନ୍ତି। ତାଙ୍କ ଆଜ୍ଞା ବିନା କୌଣସି ଜୀବ ଅନ୍ୟର କ୍ଷତି କରିପାରିବ ନାହିଁ। ସମସ୍ତ ବିଶ୍ୱ ତାଙ୍କ ଅଧୀନ ଏବଂ କେହି ସ୍ୱତନ୍ତ୍ର ନୁହେଁ। ଏଥିପାଇଁ ଆଗକୁ ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା ଏବଂ ସ୍ନେହଭାବ ପୋଷଣ କରିବା ଉଚିତ। ସଂଘର୍ଷ ଏବଂ ସଂହାର ଆଦି ଛାଡ଼ି ଶାନ୍ତଚିତ୍ତ ହୋଇ ଜୀବନଯାପନ କରିବା ଉଚିତ। ଈଶ୍ୱର ହିଁ ସମସ୍ତଙ୍କର ତ୍ରାଣକର୍ତ୍ତା। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ଆମେ 22 ଅଧ୍ୟାୟ ଶେଷ କଲେ ଏବଂ ଆମେ ନେକ୍ସଟ 23 ଅଧ୍ୟାୟ ପାଠ କରିବା। ସାଇରାମ।
स्वामी सुखे विघ्नाक्षरा।